ବଟ୍ ସେଥିରୁ ଆମେ ଜାଣିବାକୁ ପାଉଛୁ ଏନ୍ପିସିଆଇର ରିଜେକ୍ଟ କେଉଁ ଭଳି ଆକାର ରହୁଛି। ଯଦି ଜଣେ AEPS ମାଧ୍ୟମରେ ଟଙ୍କା ଉଠାଉଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସହି ରଖିଛି, ତା'ର ଡିବିଟି ମାଧ୍ୟମରେ ଟଙ୍କା ବି ଆସିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବାକୁ ପାଇଛୁ ଯେ ସେଥିରେ ଆଧାର not linked. ତ ଏଇ ପ୍ରୋବ୍ଲେମଟା ହେଲେ ହିତାଧିକାରୀମାନେ ବହୁତ ଗୁଡ଼ିଏ କନଫ୍ୟୁଜ୍ ହେଉଛନ୍ତି କି ସେମାନେ ଲାଷ୍ଟ ୱାନ୍ ମନ୍ଥ ଭିତରେ ଗୋଟେ ଗୋଟେ କଷ୍ଟମର ଅଛନ୍ତି, ପ୍ରାୟ 20-25 ଦିନ ସେମାନେ ଆଧାର ସେଣ୍ଟର, ବ୍ୟାଙ୍କ ଆଉ ମୋ ସେବା କେନ୍ଦ୍ର ଯାଉଛନ୍ତି। କ'ଣ କରିଲେ ସେମାନେ? ପ୍ରଥମରେ ଆବେଦନ କରିଲେ, ଆବେଦନର ସ୍ଥିତିରେ ପ୍ରଥମ କିସ୍ତିରେ ଆସିଲାନି, ସେକେଣ୍ଡ ଫେଜ୍ରେ ବି ଆସିଲାନି, ଥାର୍ଡ଼ ଫେଜ୍ ଆସିବାକୁ ଗଲାଣି। ସେମାନେ କହୁଛନ୍ତି ଆମର ବର୍ତ୍ତମାନକୁ ରିଜେକ୍ଟର କେମିତି ଆସିଲା, ଆପଣମାନେ ଏବେ ଦେଲେ କି ସେଇ କାରଣରୁ ଆପଣ ରିଜେକ୍ଟ ଆସିଯାଇଥିବ ବୋଧେ। ତ ଏଇଭଳି ଭିତରେ ଚାରି ପ୍ରକାର ଆମେ ଦେଖୁଛୁ। ପୂର୍ବରୁ ବି ରିପ୍ରେଜେଣ୍ଟେଟିଭରେ ରିଜେକ୍ଟ କିମ୍ବା ଅଙ୍ଗନବାଡ଼ି ମାନଙ୍କର ରିଜେକ୍ଟ ଆସିଥିଲା। ଏବେ ବର୍ତ୍ତମାନ ଆସିଛି NPCI link. Sir, NPCI link ଜଣେ ଯଦି ଆକାଉଣ୍ଟ ଖୋଲୁଛି, ଆକାଉଣ୍ଟରେ ବ୍ୟାଙ୍କ କହୁଛି ବାଧ୍ୟତାମୂଳକ ଆଧାର। ତ ଆଧାର ଯେତେବେଳେ ଲିଙ୍କ ହେଇଛି, ସେଡ଼ିଂ ହେଇଛି, ତ ସେମାନଙ୍କର ଅସୁବିଧାଟି କେଉଁଠି ରହୁଛି? ସେମାନେ ତ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ ଆଧାର ସେଡ଼ିଂ ପାଇଁ ଦେଲେ ମିନିମମ୍ 15ରୁ 20 ଦିନ, 25 ଦିନ ଲାଗୁଛି।
ଇତିମଧ୍ୟରେ ସୁଭଦ୍ରା ଯୋଜନାର ଆସିଲା ନୂଆ ଅପଡ଼େଟ୍। ପ୍ରାୟ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିସାରିଛନ୍ତି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 60 ଲକ୍ଷ ମହିଳାଙ୍କୁ ମିଳିଛି ସୁଭଦ୍ରା ଯୋଜନାର ଟଙ୍କା। ତୃତୀୟ ପର୍ଯ୍ୟାୟର ଟଙ୍କା ଆସିବା ପୂର୍ବରୁ ଆସିଲା ନୂଆ ଅପଡ଼େଟ୍। ପ୍ରାୟ ପାଖାପାଖି 1,67,000 ମହିଳାଙ୍କର ନାମକରଣ ପଞ୍ଜୀକରୁ ରିଜେକ୍ଟ ହେଇଛି ଫର୍ମ। ତା ସହିତ ମଧ୍ୟ ନୂଆ ଅପଡ଼େଟ୍ ଆସିଛି। ଆମ ପାଖରେ ରହିଛନ୍ତି ମୋ ସେବା କେନ୍ଦ୍ରର ଜଣେ କର୍ମଚାରୀ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେତେବେଳେ ସୁଭଦ୍ରା ଯୋଜନା କଥା ଆସୁଛି, ମହିଳାଙ୍କ କଥା ଆସୁଛି, ପ୍ରାୟ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ଆପ୍ଲାଏ କରିସାରିଛନ୍ତି। ପ୍ରଥମ କିସ୍ତିର ଦୁଇଟି ପର୍ଯ୍ୟାୟ ମହିଳାଙ୍କୁ ମିଳିଛି ସୁଭଦ୍ରା ଯୋଜନା ଟଙ୍କା। ତୃତୀୟ ପର୍ଯ୍ୟାୟ ଆସିବା ପୂର୍ବରୁ ଆସିଲା ନୂଆ ଅପଡ଼େଟ୍। ନୂଆ ଅପଡ଼େଟ୍ରେ କେଉଁମାନଙ୍କର ନାମ କଟିଛି, ଯେଉଁମାନଙ୍କ ନାମ କଟିଛି ସେମାନେ ପାଇବାକୁ ନେଇ ମଧ୍ୟ ଆଶା ଆଶଙ୍କା ବଢ଼ି ଚାଲିଛି। ସେମାନେ ପାଇବେ କି ନାହିଁ ନା ସୁଭଦ୍ରା ଯୋଜନାରୁ ସେମାନେ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହୋଇଯିବେ?
ସାର୍ ଦେଖନ୍ତୁ, କାଲି ଆମେ ଯେଉଁ ଅପଡ଼େଟ୍ଟି ପାଇଛୁ, NPCI ମାଧ୍ୟମରେ ରିଜେକ୍ଟ ହୋଇଛି, ସେମାନଙ୍କର ଲିଷ୍ଟ ଆସିଛି। NPCI ରିଜେକ୍ଟ କହିଲେ ପୂର୍ବରୁ ସମସ୍ତେ ହିତାଧିକାରୀ ବ୍ୟାଙ୍କକୁ ଯାଇ, ଆଧାର ସେଣ୍ଟରକୁ ଯାଇ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରକୁ ଯାଇକି ସେମାନେ ବହୁତ ଲମ୍ବା ଧାଡ଼ିରେ ରହି ଏଇସବୁ ପ୍ରକ୍ରିୟାକୁ ଶେଷ କରିସାରିଛନ୍ତି। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ NPCI ମାଧ୍ୟମରେ ସେମାନଙ୍କର ଟଙ୍କାଟି ଫେରସ୍ତ ହୋଇଯାଇଛି 1 ଲକ୍ଷ କିଛି ହିତାଧିକାରୀଙ୍କ। ବଟ୍ ସେଥିରୁ ଆମେ ଜାଣିବାକୁ ପାଉଛୁ NPCIର ରିଜେକ୍ଟ କେଉଁ ଭଳି ଆକାର ରହୁଛି। ଯଦି ଜଣେ AEPS ମାଧ୍ୟମରେ ଟଙ୍କା ଉଠାଉଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ସହି ରଖିଛି, ତା'ର ଡିବିଟି ମାଧ୍ୟମରେ ଟଙ୍କା ବି ଆସିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବାକୁ ପାଇଛୁ ଯେ ସେଥିରେ ଆଧାର not linked. ତ ଏଇ ପ୍ରୋବ୍ଲେମଟା ହେଲେ ହିତାଧିକାରୀମାନେ ବହୁତ ଗୁଡ଼ିଏ କନଫ୍ୟୁଜ୍ ହେଉଛନ୍ତି କି ସେମାନେ ଲାଷ୍ଟ ୱାନ୍ ମନ୍ଥ ଭିତରେ ଗୋଟେ ଗୋଟେ କଷ୍ଟମର ଅଛନ୍ତି, ପ୍ରାୟ 20-25 ଦିନ ସେମାନେ ଆଧାର ସେଣ୍ଟର, ବ୍ୟାଙ୍କ ଆଉ ମୋ ସେବା କେନ୍ଦ୍ର ଯାଉଛନ୍ତି। କ'ଣ କରିଲେ ସେମାନେ? ପ୍ରଥମରେ ଆବେଦନ କରିଲେ, ଆବେଦନର ସ୍ଥିତିରେ ପ୍ରଥମ କିସ୍ତିରେ ଆସିଲାନି, ସେକେଣ୍ଡ ଫେଜ୍ରେ ବି ଆସିଲାନି, ଥାର୍ଡ଼ ଫେଜ୍ ଆସିବାକୁ ଗଲାଣି। ସେମାନେ କହୁଛନ୍ତି ଆମର ବର୍ତ୍ତମାନକୁ ରିଜେକ୍ଟର କେମିତି ଆସିଲା, ଆପଣମାନେ ଏବେ ଦେଲେ କି ସେଇ କାରଣରୁ ଆପଣ ରିଜେକ୍ଟ ଆସିଯାଇଥିବ ବୋଧେ। ତ ଏଇଭଳି ଭିତରେ ଚାରି ପ୍ରକାର ଆମେ ଦେଖୁଛୁ। ପୂର୍ବରୁ ବି ରିପ୍ରେଜେଣ୍ଟେଟିଭରେ ରିଜେକ୍ଟ କିମ୍ବା ଅଙ୍ଗନବାଡ଼ି ମାନଙ୍କର ରିଜେକ୍ଟ ଆସିଥିଲା। ଏବେ ବର୍ତ୍ତମାନ ଆସିଛି NPCI link. Sir, NPCI link ଜଣେ ଯଦି ଆକାଉଣ୍ଟ ଖୋଲୁଛି, ଆକାଉଣ୍ଟରେ ବ୍ୟାଙ୍କ କହୁଛି ବାଧ୍ୟତାମୂଳକ ଆଧାର। ତ ଆଧାର ଯେତେବେଳେ ଲିଙ୍କ ହେଇଛି, ସେଡ଼ିଂ ହେଇଛି, ତ ସେମାନଙ୍କର ଅସୁବିଧାଟି କେଉଁଠି ରହୁଛି? ସେମାନେ ତ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ ଆଧାର ସେଡ଼ିଂ ପାଇଁ ଦେଲେ ମିନିମମ୍ 15ରୁ 20 ଦିନ, 25 ଦିନ ଲାଗୁଛି। କଷ୍ଟମରକୁ ଆଧାର ସେଡ଼ିଂ କରିବା ପାଇଁ ଯେମିତି ଆପଣମାନେ କହିଦେଲେ UID ସାଇଟ୍କୁ ଯାଇକି ଚେକ୍ କରିଦିଅନ୍ତୁ, ବଟ୍ ସେଇଭଳି ଆକାରରେ କଷ୍ଟମରକୁ ଗୋଟେ ଚାନ୍ସ ଦିଅନ୍ତୁ କି ସେମାନେ ନିଜ ନିଜ ଆକାଉଣ୍ଟକୁ ସେଡ଼ିଂ କରିବେ, ଡି ସେଡ଼ିଂ କରିବାର ଅପସନ୍ଟି। ଏଇଭଳି ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସେମାନେ ବହୁତ ଗୁଡ଼ାଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି।
ଦେଖନ୍ତୁ, ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ ହେଲା, ପ୍ରଥମେ ଗାଇଡ଼ଲାଇନ୍ ଆସିଥିଲା। ସେ ଗାଇଡ଼ଲାଇନ୍ରେ ସ୍ୱଚ୍ଛ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ସମସ୍ତ ମହିଳାଙ୍କୁ ଦିଆଯିବ। କିନ୍ତୁ ସେଇଥିରେ କୌଣସି ନଥିଲା, ଗାଇଡ଼ଲାଇନ୍ ନଥିଲା ବୋଲି ଯାହା ଅନୁମାନ ମଧ୍ୟ କରାଯାଉଛି। କିନ୍ତୁ 1 କୋଟି ଲୋକ ଦେବା ପାଇଁ ମଧ୍ୟ ସ୍ଥିର କରାଯାଇଥିଲା। କିନ୍ତୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ମଧ୍ୟ ଆପ୍ଲାଏ କରିସାରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି 1,67,000 ମହିଳାଙ୍କର ଫର୍ମ ରିଜେକ୍ଟ ହେଇଛି। ଏଇ ଯେଉଁ ଫର୍ମ ରିଜେକ୍ଟ ହେଇଛି, ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବା ପୂର୍ବରୁ ନୂଆ ଅପଡ଼େଟ୍ ଆସିଲା। ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି ସେମାନେ ପାଇବେ ତ?
ନା ସାର୍, ଦେଖନ୍ତୁ, ରିଜେକ୍ଟ ଯେଉଁମାନେ ହେଇଛି ସେମାନଙ୍କର ଆମେ ପ୍ରଥମରୁ କହୁଛୁ କୌଣସି ଏପର୍ଯ୍ୟନ୍ତ ବାହାରିନି ସେମାନେ ରିଆପ୍ଲାଏ କରିବେ କି ସେମାନଙ୍କର ଗାଇଡ଼ଲାଇନ୍ରେ କିଛି ଚେଞ୍ଜେସ୍ କରିବେ। କିନ୍ତୁ ବହୁତ ଗୁଡ଼ିଏ ଆମେ ଷ୍ଟାଟସ୍ ଦେଖୁଛୁ, ଗୋଟେ ଜଣଙ୍କର ଷ୍ଟାଟସ୍ରେ ବର୍ତ୍ତମାନ ଦେଖୁଛି ଅଣ୍ଡର ପ୍ରୋସେସ୍, ସେ ଆମାଉଣ୍ଟ ରିସିଭ୍ କରିଛନ୍ତି। ଆଉ ଗୋଟେ ଜାଗାରେ ଦେଖୁଛୁ କି ଫିଲ୍ଡ ଭେରିଫିକେସନ୍। ଏ ଫିଲ୍ଡ ଭେରିଫିକେସନ୍ କଷ୍ଟମରକୁ ଆମେ ଯେତେବେଳେ କହୁଛୁ କି ନା ସାର୍, ଆପଣଙ୍କର ଫିଲ୍ଡ ଭେରିଫିକେସନ୍ରେ ଅଛି, ମ୍ୟାଡ଼ାମ୍, ଆପଣ ଫିଲ୍ଡ ଭେରିଫିକେସନ୍ରେ ଅଛି, ସେମାନେ କହୁଛନ୍ତି ଫିଲ୍ଡ ଭେରିଫିକେସନ୍ କ'ଣ? ମୋର ବା ବଡ଼ ଯା, ମୋ ବଡ଼ ଭଉଣୀ ପକାଇଥିଲା, ସେମାନଙ୍କର ଟଙ୍କା ଆସିଗଲା, ଆଉ ମୋର କାହିଁକି ଆସିଲାନି? ଆମେ କ'ଣ ସରକାରଙ୍କର ଗାଇଡ଼ଲାଇନ୍ ମାଧ୍ୟମରେ ଯାଉନୁ କି? ଆମ ଘରେ ସମସ୍ତେ ପାଉଛନ୍ତି, ମୁଁ ଜଣେ କ'ଣ ପାଇଲିନି? ପଚାରିଲା ବେଳେ ଏଇ ଜିନିଷ ଗୁଡ଼ାକର KYC pending. ତ ଏଇଭଳି ଦ୍ୱନ୍ଦ୍ୱ ଯେଉଁ ତିଆରି ହେଉଛି, ପ୍ରଥମରେ ହିତାଧିକାରୀ ସେଥିରେ ଭୟଭୀତ ହେଇଯାଉଛନ୍ତି କି ଏଇଭଳି ଦ୍ୱନ୍ଦ୍ୱରୁ ଆମେ କେମିତି ବାହାରିବୁ। ତ ଆମେ କହୁଛୁ ସରକାରକୁ, ଆର ସ୍ୱତନ୍ତ୍ର ଯେମିତି ଗାଇଡ଼ଲାଇନ୍ ଉପରେ ଗାଇଡ଼ଲାଇନ୍ ଆସୁଛି ବର୍ତ୍ତମାନ, ସେଇ ପ୍ରକାର ନକରି ବ୍ୟାଙ୍କର ଲାଇନ୍ଟାକୁ କ୍ଲିୟର କରନ୍ତୁ, ଯେଉଁଥିରେ କି KYC complete କରନ୍ତୁ। ଏଇ ପ୍ରକାର କରିଲେ ଭଲ ହେବ। ଏବେ କହୁଛନ୍ତି କ'ଣ ଫିଲ୍ଡ ଭେରିଫିକେସନ୍। ଫିଲ୍ଡ ଭେରିଫିକେସନ୍ ଯେତେବେଳେ କରିବେ ତ ନିହାତି ବହୁତ ଗୁଡ଼ାଏ ଜିନିଷ କେତେ ପାଇଛନ୍ତି, ଯେଉଁ ଗାଇଡ଼ଲାଇନ୍ ବାହାରେ ବି ଥାଇ ବି ପକାଇଛନ୍ତି, ପାଇଛନ୍ତି, ଆମେ ବି ଜାଣିପାରୁଛୁ। ବଟ୍ ଏଇ ଜିନିଷଟାକୁ ଲୋକଙ୍କ ପୂର୍ବରୁ ଜଣାଇବା ଦରକାର ଥିଲା ଯେ ଯେମିତି 10ଟା ଗାଇଡ଼ଲାଇନ୍ ଆସିଥିଲା, ସେ 10ଟା ମଧ୍ୟରେ ଏଇ 5ଟା ବି ଆଡ଼୍ କରିବା ଦରକାର ଥିଲା। ଆଉ NPCID ବି ଆଡ଼୍ କରିବା ଥିଲା, ଯେମିତି ଅଙ୍ଗନବାଡ଼ି ଗୁଡ଼ାକ କେତେ ଅଙ୍ଗନବାଡ଼ି ପାଇଛନ୍ତି ଆଉ କେତେ ଅଙ୍ଗନବାଡ଼ି ପାଇନାହାନ୍ତି। ସେମାନେ କହୁଛନ୍ତି ନା ଆପଣ ଭୁଲ କରିଲେ, ସେଥିପାଇଁ ଆମର ଆସିଲାନି। ଏମିତି ଲୋକ ବି ଅଛନ୍ତି, ମୋ ପାଖକୁ ଏମିତି ଲୋକ ଆସିଛନ୍ତି, ଖଣ୍ଡା ଚୋଟ ଧରିକି ଆସିଛନ୍ତି କି ନା ଆପଣଙ୍କୁ ଆଟାକ୍ କରିବୁ, ମାରିବୁ ବୋଲି। ମୁଁ ଲାଷ୍ଟ ଟାଇମ୍ ପୋଲିସ ଷ୍ଟେସନକୁ ଏ ବିଷୟରେ ବି ଇନଫର୍ମ ଦେଇଥିଲୁ କି ଆପଣ କ'ଣ କେଉଁ ପ୍ରକାର ଗାଇଡ଼ଲାଇନ୍ ଆଣୁଛନ୍ତି, ଲୋକ ବୁଝୁନାହାନ୍ତି କି ଆପଣ ଆମ ପାଖକୁ କ'ଣ ପଠାଉଛନ୍ତି। ସେମାନେ ରାତି ପାଇଲେ ଷ୍ଟାଟସ୍ ଦେଖିବାକୁ ପଳେଇ ଆସୁଛନ୍ତି କି ଆମ ଟଙ୍କାଟି କେବେ ଆସିବ, ମୋ ବ୍ୟାଙ୍କ ଆକାଉଣ୍ଟରୁ ତ ସବୁ ଠିକ୍ ଚାଲିଛି, କିନ୍ତୁ ପଇସା ତ ମୋର ସବୁଆଡ଼ୁ ଆସୁଛି, କିନ୍ତୁ ଆପଣଙ୍କର ହିଁ ସୁଭଦ୍ରା ଆସୁନାହିଁ।
ଦେଖନ୍ତୁ, ଗୋଟେ ପ୍ରଶ୍ନ ଆସିଲା, ଯେଉଁମାନେ ହିତାଧିକାରୀମାନେ କହୁଛନ୍ତି ଫିଲ୍ଡ ଭେରିଫିକେସନ୍, ସେମାନଙ୍କ ପ୍ରଶ୍ନ ନିହାତି ଭାବେ ପ୍ରଶ୍ନ ଉଠାଇବା କଥା। ଯେହେତୁ ଗୋଟିଏ ପରିବାର ଯଦି ଚାରିଜଣ ଆପ୍ଲାଏ କରିଥିବେ, ତାହେଲେ ତିନି ଜଣଙ୍କର ଆସିଥିବ, ଜଣଙ୍କର କଟିଥିବ, ନିଶ୍ଚିତ ରୂପେ ସେମାନେ କ୍ଲେମ୍ କରିବେ। କିନ୍ତୁ କ୍ଲେମ୍ କରିବା ପୂର୍ବରୁ ସେମାନଙ୍କୁ ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେଇ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିଲେ ସମ୍ପୂର୍ଣ୍ଣ ତଥ୍ୟ ସେମାନେ ପାଇପାରିଥାନ୍ତେ।
ସେ ଟୋଲ୍ ଫ୍ରି ନମ୍ବର କହୁଛନ୍ତି, ଟୋଲ୍ ଫ୍ରି ନମ୍ବର ବହୁତ ସମୟ ବ୍ୟସ୍ତତା ରହୁଛନ୍ତି। ପ୍ରତି ହିତାଧିକାରୀ ଆସୁଛନ୍ତି, ଟୋଲ୍ ଫ୍ରି ନମ୍ବରରେ କଲ୍ କରିଲେ କୌଣସି ପ୍ରଶ୍ନର ଉତ୍ତର ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳୁନାହିଁ। ଯାହା ପଚାରିଲେ କହୁଛନ୍ତି ନା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଆସନ୍ତା କିସ୍ତିରେ ଯେତେବେଳେ ଆସିବ ଆପଣଙ୍କୁ ମିଳିଯିବ। କିନ୍ତୁ ସେ କ'ଣ ପାଇଁ ସେଇଟା ରହିଲା, ସେ ପଚାରିଲେ ତାଙ୍କ ପାଖରେ ସଠିକ୍ ଉତ୍ତର ନାହିଁ। ଯଦି ସେଇ ଉତ୍ତରଟା ଯଦି କଷ୍ଟମରକୁ ଡାଇରେକ୍ଟ ଦେଇଥାନ୍ତେ, ମାନେ ହିତାଧିକାରୀକୁ ଜଣାଇ ଦେଇଥାନ୍ତେ କି NPCIରେ ଆପଣଙ୍କର ପେଣ୍ଡିଂ ଅଛି ଆଉ ଆପଣ ଏଇଟା କ୍ଲିୟର କରନ୍ତୁ, ହେଇଯାନ୍ତା। କିନ୍ତୁ ସରକାରଙ୍କର ଏଇ ଗୋଟେ ରହୁଛି କ'ଣ, ଶେଷ ମୁହୂର୍ତ୍ତରେ ଗୋଟେ ତରତର ଭାବରେ ଗୋଟେ ଗାଇଡ଼ଲାଇନ୍ ନେଇ ଆସୁଛନ୍ତି, ଆସିଲା ବେଳେ ହିତାଧିକାରୀଙ୍କର ମନରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେଇଯାଉଛି।
ତାହେଲେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଇ ଟୋଲ୍ ଫ୍ରି ନମ୍ବରରେ ଯଦି ଯୋଗାଯୋଗ କରିପାରିଥାନ୍ତା, ତାହେଲେ ଗୋଟିଏ ହିତାଧିକାରୀ ନିଶ୍ଚିତ ରୂପେ ତା'ର ଷ୍ଟାଟସ୍ କ'ଣ ରହିଛି ସେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥାନ୍ତା। କିନ୍ତୁ ଟୋଲ୍ ଫ୍ରି ନମ୍ବରରେ ସେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ନ ପାଇପାରିବା ହେତୁ ଯେଉଁଠାରେ ସେ ଆପ୍ଲାଏ କରିଥିଲେ, ସେଇ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ, ସେଠାକୁ ଦୌଡ଼ି ଆସୁଛନ୍ତି, ସେଠାରେ ଷ୍ଟାଟସ୍ ଚେକ୍ କରୁଛନ୍ତି। ଆଉ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଗୋଟେ ବିଭ୍ରାଟ ରହିଛି, ଯାହାଫଳରେ ସେମାନଙ୍କର ଯୋଗ୍ୟ ହିତାଧିକାରୀ ପାଇପାରୁନାହାନ୍ତି କିମ୍ବା ଅଯୋଗ୍ୟ ହିତାଧିକାରୀ କାହିଁକି ପାଉଛନ୍ତି, ସେମାନଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ଯେଉଁ ନଅଟି କ୍ରାଇଟେରିଆ ରହିଛି, ସେଇ ନଅଟି କ୍ରାଇଟେରିଆ ଅନୁସାରେ ଯଦି ଆସିବ, ତାହେଲେ ନିଶ୍ଚିତ ରୂପେ ସେ ଅନେକ ଅନେକ ମହିଳା ସେଥିରୁ ବାଦ ପଡ଼ିବ ବୋଲି ମଧ୍ୟ ଯାହା ଆଶଙ୍କା କରାଯାଉଛି। କିନ୍ତୁ ଇତିମଧ୍ୟରେ ଯେଉଁ 1,67,000 ମହିଳାଙ୍କର ଫର୍ମ ରିଜେକ୍ଟ ହେଇଛି, ସେଇ ରିଜେକ୍ଟ ଭିତରେ କାହିଁକି ରିଜେକ୍ଟ ହେଲା, କ'ଣ ପାଇଁ ରିଜେକ୍ଟ ହେଲା, କେଉଁ କାରଣରୁ ରିଜେକ୍ଟ ହେଲା, ପୂର୍ବରୁ ମଧ୍ୟ ଯାହା କହୁଥିଲେ, ଆମେ ଜନସେବା କେନ୍ଦ୍ରଙ୍କ ସହିତ ଆଲୋଚନା କରିଥିଲୁ ଯେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀମାନେ ମଧ୍ୟ ସେଥିରେ ଫର୍ମ ପୂରଣ କରିଥିଲେ, ସେମାନଙ୍କର ମଧ୍ୟ କଟିଛି। କିନ୍ତୁ ସେତେବେଳେ ସେ ଗାଇଡ଼ଲାଇନ୍ ନଥିଲା। ଏବେ ବିଭିନ୍ନ ପ୍ରକାର କ୍ରାଇଟେରିଆ ଅନୁସାରେ ଆସିଥିବା ଗାଇଡ଼ଲାଇନ୍ ଆସିଥିବା ହେତୁ ସମସ୍ତ ହିତାଧିକାରୀଙ୍କୁ, ଯେଉଁ ହିତାଧିକାରୀମାନଙ୍କର ଯେଉଁ କଟିଛି, ସେମାନେ ପାଇବେ କି ନା ନାହିଁ, ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆଗାମୀ ତୃତୀୟ ପର୍ଯ୍ୟାୟର ଟଙ୍କା କେବେ ଆସିବ, କେବେ ଆସିବା ପରେ ହିଁ ସମ୍ପୂର୍ଣ୍ଣ ସତ୍ୟାସତ୍ୟତା ସାମ୍ନାକୁ ଆସିବ ବୋଲି ମଧ୍ୟ ଯାହା ଜଣାପଡ଼ୁଛି। ଗଞ୍ଜାମ ଦେଖାଳିରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.